ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଗୁରୁବାର 23 ନଭେମ୍ବର ତାମିଲନାଡୁ ଏବଂ କେରଳର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ଏହି ବର୍ଷା ଯୋଗୁଁ ତାମିଲନାଡୁର ଅନେକ ଜିଲ୍ଲାରେ ଭୂସ୍ଖଳନ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଯାତାୟାତରେ ମଧ୍ୟ ବ୍ୟାହତ ହୋଇଥିଲା। ରାଜ୍ୟ ପିଡବ୍ଲ୍ୟୁଡି ବିଭାଗ ପୁନର୍ବାର ରାସ୍ତା ମରାମତି କାର୍ଯ୍ୟରେ ନିୟୋଜିତ ଅଛି। ଆଇଏମ୍ଡିର ସତର୍କତା ଏବଂ ରାଜ୍ୟରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ନୀଳଗିରି ଡିଏମ୍ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ବନ୍ଦ ରଖିବାକୁ କହିଛନ୍ତି। ଶୁକ୍ରବାର ଦିନ 24 ନଭେମ୍ବର ପ୍ରବଳ ବର୍ଷା ହେତୁ କୁନୁର ମେଟୁପାଲାୟମ ଜାତୀୟ ରାଜପଥ ଏବଂ ନୀଳଗିରି ଜିଲ୍ଲାର କୋଥାଗିରି ମେଟୁପାଲାୟମ ରାଜପଥରେ ଅତି କମରେ 10ଟି ସ୍ଥାନରେ ଯାତାୟାତ ବନ୍ଦ କରିବାକୁ ପଡ଼ିଥିଲା। ଚେନ୍ନାଇର ଆଞ୍ଚଳିକ ପାଣିପାଗ ବିଭାଗ ଗୁରୁବାର ତାମିଲନାଡୁ ଏବଂ ପୁଡୁଚେରୀ ଜିଲ୍ଲାରେ ଆସନ୍ତା 3 ଦିନ ପାଇଁ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷା ହେବାର ଚେତାବନୀ ଦେଇଛି। ତାମିଲନାଡୁର ଚେଙ୍ଗଲପାଟୁ, କୋଇମ୍ବାଟୁର, କୁନୁର, କୋଥାଗିରି ଏବଂ ଥୁଥୁକୁଡ଼ି ସମେତ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଇଡୁକି ଏବଂ ପଠାନାମଥିଟା ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଓ ଧ୍ୱଂସାବଶେଷ ପଡ଼ିଛି। ଅନେକ ସ୍ଥାନରେ ଯାତାୟାତ ବ୍ୟାହତ ହୋଇଥିଲା ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ଅନେକ ଗ୍ରାମ ଓ ସହର ବିଚ୍ଛିନ୍ନ ହୋଇଯାଇଥିଲା। ଅଧିକାରୀ କହିଛନ୍ତି ଯେ ଲଗାତାର ବର୍ଷା ହେତୁ ପ୍ରମୁଖ ନଦୀରେ ଜଳସ୍ତର ବଢ଼ିଯାଇଛି, ଯେଉଁଥିପାଇଁ ପାଣିପାଗ ବିଭାଗ ଏକ ରେଡ୍ ଆଲର୍ଟ ଜାରି କରିଛି। ଥିରୁବନନ୍ତପୁରମର ନେଡୁମାଙ୍ଗାଡୁ ଏବଂ ନେୟାଟିନକରା ପାହାଡ଼ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହୋଇଥିଲା। ଧରାପୃଷ୍ଠରେ ପ୍ରବଳ ବର୍ଷା ହେବା ପରେ ଜଳସ୍ତର ବୃଦ୍ଧି ହେତୁ ସକାଳେ ଇଡୁକି ଜିଲ୍ଲାର କାଲାରକଟି ଏବଂ ପମ୍ବାଲା ଡ୍ୟାମର ଫାଟକ ଖୋଲାଯାଇଥିଲା। Bureau report, news Lakshmi 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7।